ଆଜିଠୁ କଣ୍ଟକ ଶୂନ୍ୟ ହେଲା Hastina କଟକେ। ସଙ୍ଗେ ଘେନି ଚାରି ଭାଇ ମାତା Kunti ଦେବୀ। ଯଦୁଗୁରେ Dharmaraj ହଉଛନ୍ତି ଦଗ୍ଧନାଦ। ଏ କାରଣରୁ ହସ୍ତିନାଦୀ ପଞ୍ଚୁ ରାଜ୍ୟ ଖେଳିଯାଏ ଆନନ୍ଦ ଝଙ୍କାର। ବିଜୟ ଉଲ୍ଲାସ। ମୁଁ କହେ,
ପାଣ୍ଡବଙ୍କ ମୃତ୍ୟୁ ଲାଗି ହସି ଉଠେ କୁରୁଙ୍କ ଶିବିର।
ମୁଁ କହେ,
ତୁମ୍ଭେମାନେ ସମସ୍ତେ ସ୍ୱାର୍ଥପର, ନିଜର ସ୍ୱାର୍ଥ ସିଦ୍ଧି ଲାଗି କରି ଚାଲିଛ ପାଣ୍ଡବ ମାନଙ୍କ ଉପରେ ଗୋଟିଏ ଗୋଟିଏ ଅମାନୁଷିକ ଅତ୍ୟାଚାର।
ତୁ କର୍ଣ୍ଣ,
ଗର୍ଜି ଉଠିଲା ଭାଇ, ଦୁନିଆରେ ଧର୍ମ ଅଛି, ଭଗବାନ ବି ଅଛନ୍ତି। ଅଧର୍ମ ପାପ ହେଉଛି, ମରିଚିକା ସମ କ୍ଷଣସ୍ଥାୟୀ, କିନ୍ତୁ ଧର୍ମ ଚିରସ୍ଥାୟୀ।
ତୁ କର୍ଣ୍ଣ, ଏହା କଣ ତୋର ପ୍ରଳାପ?
ପ୍ରଳାପ କରୁନି ଭାଇ, ମୁଁ ପାଗଳ ନୁହେଁ। ପ୍ରଳାପ କରୁଛ ତୁମ୍ଭେ, ଆଉ ପାଗଳ ସେହି ମହାମାନୀ Duryodhana. ଆଜି କୁସିତ ରାଜ୍ୟ ଲାଳସାରେ ନିଜ ରକ୍ତ ସମ୍ପର୍କ ଭାଇକୁ ଚିତାନଳେ କରିଅଛି ଧ୍ୱଂସ।
ତୁ କର୍ଣ୍ଣ, ଏହା କଣ ତୋର ଅଭିଶାପ?
ଏ ଅଭିଶାପ ମୋର ନୁହେଁ ଭାଇ, ଏ ଅଭିଶାପ ହେଉଛି ପାଣ୍ଡବ ମାନଙ୍କ କୃତ କର୍ମର ଫଳ। ଯତ ଧର୍ମ ତୋତ ଜୟ, ଯତ ଧର୍ମ ତୋତ ଜୟ।
ପ୍ରଳାପ, ପାପ ଅନ୍ୟାୟ ଅତ୍ୟାଚାରକୁ ଭକ୍ଷେପ କରେ ନା ହେ Dushasan. ପାଣ୍ଡବ ମାନଙ୍କ ମୃତ୍ୟୁ ଲାଗି ଆଜି ମୁଁ ତାଳେ ତାଳେ ଅଛି, ମନ ଖୋଲି ଅଛି ବି।
ଶୁଣ ଶୁଣ ଶୁଣ, ଗ୍ରାମର ସମସ୍ତ ସର୍ବଜନମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା ପ୍ରଭାତେ ପଣ୍ଡାଖିଆ ଅସୁରର ପାଳି ପଣ୍ଡା ଘରେ ପଡ଼ିବ ହୋ। ତେଣୁ ପୁରାତନ ପ୍ରଥା ଅନୁସାରେ ସକଳେ ମଣ୍ଡ ହଳେ ପଣ୍ଡ ଆରେ ଏକ ମଣିଷ ସୂର୍ଯ୍ୟ ଉଦୟ ପୂର୍ବରୁ ପାହାଡ଼ ତଳେ ନେଇ ପହଞ୍ଚିବାକୁ ପଡ଼ିବ। ଏହାକୁ ଅତିକ୍ରମ କଲେ ରାକ୍ଷସ ସମସ୍ତ ମଣିଷମାନଙ୍କୁ ଭକ୍ଷଣ କରିବ।